ନମସ୍କାର ସାଙ୍ଗମାନେ, ଆଜି ଆମେ କାଠ ଆଣି ଯାଉଛୁ। ବର୍ତ୍ତମାନ ପାକଲ ମାହା ପହଞ୍ଚି ଯାଇଛୁ। ପାକଲ ମାହା ପରେ ବଣ ଜଙ୍ଗଲକୁ ଯିବୁ, ତାପରେ ସେ ଜାଗାରେ କାଠ ଆଣିକି ଆସିବ। ଆଉ ଦେଖ, ଆଉ ଆମେ ଟଙ୍ଗିଆ ମାନେ ଧରିଛୁ। ମୁଁ ଟିକେ ବଡ଼ଟା ଟଙ୍ଗିଆ ଧରିଛି। ଦେଖ, ଏଇଟା ବଡ଼ ଟଙ୍ଗିଆ, କିନ୍ତୁ କାଠ ଆଣୁଛି ସାନ।
ଟଙ୍ଗିଆ ନାହିଁ, କୁରାଡ଼ି।
ଟଙ୍ଗିଆ ହେଇଛି ବଡ଼।
କୁରାଡ଼ି, କୁରାଡ଼ି ଏଇଟା।
କୁରାଡ଼ି, ଟାଙ୍ଗିଆ, କିଏ ଟଙ୍ଗିଆ ସେମିତି କହିବେ। ସେଇଟା ମୁଁ ଧରିଛି ବଡ଼ଟା, କିନ୍ତୁ କାଠ ଆଣୁଛି ସାନଟା। ସେ ସିଷ୍ଟମ। ଦେଖ, ଏ ଦୁଇଟା ଧରିଛି, ଏ ଦୁଇ ଭୁଜ।
ଦୁଇ ଭୁଜ।
ଦୁଇଟା ଟଙ୍ଗିଆ ଧରେ, ଦୁଇ ପଟେ ହାଣିବ ସିଏ। ଆଉ ନା ଖାବ କହ, କେମିତି ହାଣିବୁ ତୁଇ କହ? କେମିତି କାଠ ଆଣିବୁ ଦୁଇଟା ପଟେ? ନାଇଁ, ସେ କହି ଜାଣୁନାହିଁ। ଠିକ ଅଛି, ସେ ଦୁଇଟା ପଟେ ଆଣିବ ଯେହେତୁ ଏଇ ଲାଜ ହେଲା କହିବା ପାଇଁ। ଆଉ ପାଗଲ ମାରେ ଏବେ ତଳକୁ ଯାଉଛୁ, ଆଉ ଗଡ଼ି ଗଡ଼ି ଯାଉଛୁ। ଏମିତି କାଠୁରିଆ କାମ, ଆମେ କାଠ କାମ କରିବୁ। ଆଉ ଏଇଟା ହେଉଛି ଆମର ଲାଇଫ ଷ୍ଟାଇଲ୍। ସକାଳ ହେଲେ କାଠ ଆଣିଯିବୁ, ତାପରେ ଖରା ହେବ। ଖରା ହେଲେ ପୁରାପୁରି ଘରେ ବଇକି ଶାନ୍ତିରେ ବଇଥିବୁ, ଶୋଇଥିବୁ, ମଜା। ଆଉ ବେଶୀ ଖରା ହେଲେ ପୁରା କାଠ ଆଣି ହେବନି, ତେଣୁକରି ସକାଳୁ ସକାଳେ ଆମର ଡ୍ୟୁଟି ଚାଲିଛି। ଆଉ କାଠୁରିଆ, ଏଇଟା ହେଉଛି ଆମର କନ୍ଧମାଳର ଗୋଟେ ଲାଇଫ ଷ୍ଟାଇଲ୍। ଏମିତି ଆଗ କାଳରେ କନ୍ଧମାନେ, କୋଇ ଲୋକମାନେ ଏମିତି କାଠ ଆଣିକି ପେଟ ପୋଷୁଥିଲେ। କିଏ କିଏ ବିକି ଯାଉଥିଲେ।
ଏବେ ବିକୁଛନ୍ତି ଆଉ।
ଆଉ ଏବେ ମଧ୍ୟ ବିକୁଛନ୍ତି। ଓହୋ, କେଉଁ ଗାଁର ବିକୁଛନ୍ତି କହ ଟିକେ।
ଏମିତି କହିଲେ ଭଲ ନାହିଁ।
କହ, ସେ ପେଣ୍ଟି କେତେ ଲେଖା କରିଛନ୍ତି?
150।
କହ।
କେତେ?
150।
150, 200 ଏମିତି ହଉଛି ଆଉ।
ହଁ, 150, 103 ଆଉ 120 ବି ହେଉଛି ଏମିତି। ଆଉ କେତେ କୋଉଟା କେତେ କୁଆଡ଼େ ହେଉଛି ଆଉ।
ସେଇଟା ଟିକେ ଦେଖିଯିବାର ଯିବା କି? ଗନ୍ଧ ଦାଦି, ଆଡ଼େ ଗନ୍ଧ ହଉଛି ପରେ। ଗନ୍ଧ ହଉଛି ପରେ।
ନାଇଁ, ସେଠି ହେଇଛି, ସିଆଡ଼େ ନାଇଁ। ସିନେ ଇଆଡ଼େ ଉପରକୁ ପଠାଲେ ଯେମିତି ମୁଁ ଏମିତି।
ଆମେ ତ ହାଡ଼େ ଅଛି ଆମର ସେ କାଠ ଯେ।
ସିନେ ଡାଙ୍ଗଟା ଯିବାନି।
ନେଟାଙ୍ଗ ଆଡ଼େ ନାଇଁ, ଏଦିନେ କାଠ ଆମର ସେଇଟା ଥିଲା।
ଗନ୍ଧ ହଉଛି। ମୁଇଁ ସିଏ ମୁଁ ନେଟାଙ୍ଗକୁ ଗଲି ମୁଇଁ।
ଆସ, ଗନ୍ଧ ବୋଲି ଇଆଡ଼େ ଯିବା।
ଏ ଇଆଡ଼େ।
ହଁ, ଗନ୍ଧ ଛାଡ଼ିଲେ ନାଇଁ ଆଇବା, ଗନ୍ଧ ଥିଲା।
ଓହୋ, ଆମେ ଏପଟେ ଯାଉଛୁ। କାଲି ମୁଁ ସେ ଜାଗା ଉପରେ ଯାଇଥିଲି, ପୁରା ଏମିତି ଗନ୍ଧଲା ଯେମିତି ତଳକୁ ଖସିଲି, ଆରୁ ଇଏ ଟିକେ ତଳ ଏମିତି ଗନ୍ଧଲା। ଆରେ କ'ଣ ଏମିତି ଗନ୍ଧଲା ମୁଇଁ ଜାଣିପାରିଲିନି।
ଆରେ ବେଶୀ ଗନ୍ଧ ହେଲେ ଯାଇ।
ଓହୋ ହୋ, ଏମିତି ଯାଉଛୁ। ଆଉ ଏବେ କାଠ କାମ କିଏ କୁଆଡ଼େ ଚାଲିଛି, ଯାହାକୁ ତାକୁ କାମରେ ବ୍ୟସ୍ତ। ଆଉ ହଉ, ଆଗକୁ ଦେଖାଇବି, ଗୋଟେ ଏମିତି ପଥର ଅଛି, ବିରାଟ ପଥର। ସେ ପଥର ଦେଖିବାକୁ ପାଇବେ। ଆଉ ରହିଯାଆନ୍ତୁ, କିଛି ସମୟ ପରେ ଆଗକୁ ଅଛି। ଏମିତି ଯିବାକୁ ପଡ଼ୁଛି, ଦେଖ ଏମିତି। ଆଉ ବଣ ଜଙ୍ଗଲ ଭିଡ଼ିଓ ବି ଦେଖାଇ ପାରିବି, ସେ ସମୟ ଆସୁଛି।
ଆପଣମାନେ ଦେଖିବେ।
ହଉ ସାଙ୍ଗମାନେ, ମୁଁ ପଥର ଦେଖାଉଛି, ଦେଖ ଏଇ ପଥରଟା ଇଆଡ଼େ ଦିଶୁଛି। ଏ ପଥରଟା ଦେଖ, ସିନାରେ ଅଛି। ଏଇଟା ପଥର ଅଛି। ଆଉ ଆଗକୁ ବିରାଟ ପଥର ଅଛି ସିଆଡ଼େ। ବର୍ତ୍ତମାନ ସିଆଡ଼େ ସମୟ ନାହିଁ, ସବୁ ଦେଖାଇ ହେବନି। ଆଉ କେବଳ ମୁଁ ଏତିକି ଦେଖାଇଛି ଏ ପଥରଟା। ଏ ଜାଗାରେ ଆମେ କାଠ ରଖୁଥିଲୁ, ଶୁଖାଉଥିଲୁ, ଶୁଖିଗଲା ପରେ ଆମେ ଘରକୁ ନେଉଥିଲୁ। ଏ ପଥରର ଇତିହାସ ଅଛି। ହଉ, ଏବେ ଆମେ ଯାଉଛୁ। ଗଲାବେଳକୁ ଟିକେ ବହୁତ ଏଠି ଉଠିବାକୁ ପଡ଼ୁଛି, ମାନେ ଉଠାଣି ଜାଗାଟା। କ'ଣ କରିବା,